ତ ପାଗ ଭଲ ଥିଲା, ତେଣୁ ଆମେ ବାହାରିଲୁ ମଣ୍ଡାସରୁ। ତେଣୁ ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓ ମଣ୍ଡାସରୁ, ଯେଉଁମାନେ ଦେଖିନାହାନ୍ତି କାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଣ୍ଡାସରୁର ଏହି ପାର୍କକୁ ଆପଣମାନେ ଆସିଛନ୍ତି ନା ନାହିଁ ଟିକେ କମେଣ୍ଟରେ ଜଣାଇବେ ହେଲା। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା, ଚାଲନ୍ତୁ। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆମେ ଟିକେଟ୍ କାଉଣ୍ଟରକୁ ଗଲୁ। ଟିକେଟ୍ କାଉଣ୍ଟରକୁ ଗଲା ପରେ, ଟିକେଟ୍ କାଟି ସାରିଲା ପରେ ଆମେ ଏବେ ଆଗକୁ ଆଗକୁ ମାଡ଼ି ଚାଲିଲୁ। ତେଣୁ ଆସନ୍ତୁ ଆମ ସହିତ, ଆପଣମାନଙ୍କୁ ମୁଁ ଦେଖେଇବୁ। ଦେଖିପାରୁଥିବେ, ଆମେ ଏଇ ବାଟ ଦେଇକି ଆସିଲୁ। ଆଉ ରାଇଟ୍ ସାଇଡ଼୍ରେ ଏମିତି କିଛି ଭ୍ୟୁ ଦେଖିବାକୁ ମିଳୁଛି। ଏପଟେ ବାଉଁଶରେ ତିଆରି କରୁଛନ୍ତି। ଆଉ ଏଠି ଏ ଯେଉଁ ଘର ଦେଖିବାକୁ ମିଳୁଛି, ସେ ଘରରେ ଯେଉଁମାନେ ବି ଟୁରିଷ୍ଟ ଆସନ୍ତି, ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣମାନେ ରେଡ୍ କଲର୍ର ପତ୍ର ଦେଖୁଛନ୍ତି, ଏହା କଲିୟସ୍ ଗଛ। କେତେ ସୁନ୍ଦର କରାହେଇଛି ଦେଖିପାରୁଥିବେ। ଏଠିକୁ ଯାଇକି ଆପଣମାନେ ମଜା ନେଇପାରିବେ ଏଠାରେ ବସିକି। ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବୁ, ଯେଉଁ ଜାଗାରେ ଠିଆ ହେଇକି ପାହାଡ଼ର ଭ୍ୟୁ ଦେଖିବାକୁ ମିଳିବ। ଆପଣମାନେ ଯେଉଁ ଏ ଘର ଭଳିଆ ଦେଖୁଛନ୍ତି, ଏହା ଉପରକୁ ଆପଣ ଚଗି ଏହାର ଭ୍ୟୁର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। କାଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କହିବି। ଟଏଲେଟ୍ ଲେଡ଼ିଜ୍ ମାନଙ୍କ ପାଇଁ, ଏପଟେ ଜେଣ୍ଟସ୍ ପାଇଁ ବଢ଼ିଆ ସୁନ୍ଦର କରାହେଇଛି, ଦେଖିପାରୁଥିବେ। ତେବେ ଚାଲନ୍ତୁ, ଏହା ଉପରେ ଚଗି ଆପଣମାନଙ୍କୁ ସୌନ୍ଦର୍ଯ୍ୟ ଦେଖେଇବୁ। ଏହି ଜାଗାରେ ଠିଆ ହେଇ ଆପଣମାନେ ପାହାଡ଼ର ମଜା ନେଇପାରିବେ। ଆଉ ଏପଟେ ଦେଖିପାରୁଥିବେ ପାହାଡ଼ ଗୁଡ଼ିକ କେମିତି ଦେଖାଯାଉଛି, ପୁରା ଡେଞ୍ଜରିୟସ୍ ପ୍ଲେସ୍ ଭଳିଆ। ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଭଲ ଦେଖାଯାଉନି ପାହାଡ଼। ଭାଇମାନେ, ଏଇ ଭିଡ଼ିଓ ମାନେ କେବଳ ପାର୍କ ହିଁ ଦେଖିବାକୁ ପାଇବେ, କାହିଁକିନା ଆମେ ଯେଉଁ ଜାଗାରୁ ପାଣି ପଡ଼ୁଛି ସେଇ ଜାଗାକୁ ଯାଇଥିଲୁ, କିନ୍ତୁ ସେଇଟା ସନ୍ଧ୍ୟା ହେଇଥିବାର ଗେଟ୍ ବନ୍ଦ ହେଇଯାଇଥିଲା। ବୁଲାବୁଲି ସରିଲା ତ ମଣ୍ଡାସରୁରେ କ'ଣ କରୁଛି ବାଘ କେଜାଣି। ବର୍ତ୍ତମାନ ଏହା ଉପରେ ଚଢ଼ିକି ଆମେ ଦେଖେଇବୁ ଭ୍ୟୁ କେମିତି ଦେଖିବାକୁ ମିଳୁଛି ଉପରକୁ ଗଲା ପରେ। ତ ଏମିତି କିଛି ଭ୍ୟୁ ଦେଖିବାକୁ ମିଳୁଛି ଉପରକୁ ଚଗିଲା ପରେ। ଦେଖିପାରୁଥିବେ, ମୁଁ ରାଉଣ୍ଡରେ ଆପଣଙ୍କୁ ଦେଖାଉଛି। ଏପଟେ ଦେଖିପାରୁଥିବେ, I love ମଣ୍ଡାସର ବୋଲି ଲେଖା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଯେଉଁ ଘର ଦେଖୁଛନ୍ତି, ଏଠାରେ ବାହାରୁ ଟୁରିଷ୍ଟ ଆସି ବି ଏଠି ରହନ୍ତି, ତାଙ୍କ ପାଇଁ ସ୍ପେଶାଲ କରାଯାଇଥାଏ ଏହା। ଆଉ ହଁ, ଆପଣମାନେ କେବେ ମଣ୍ଡାସରୁ ବୁଲିବାକୁ ଆସିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆସିନାହାନ୍ତି, ତାହେଲେ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ହେଇଛି ପାର୍କଟିଏ। ଆପଣମାନେ ଯେଉଁ ସିମେଣ୍ଟରେ ଗୋଲାକାର ଭିତରେ ଗଛ ଦେଖିପାରୁଥିବେ, ଏହା ବିଭିନ୍ନ ପ୍ରକାର ରାଶି ଅନୁସାରେ ଗଛ ଲଗାଯାଇଛି। ଯେପରିକି ତୁଳା ରାଶି ପାଇଁ ଗଛ କେଉଁଟା ଦରକାର, କନ୍ୟା ରାଶି ପାଇଁ କେଉଁଟା ଦରକାର, ମେଷ ରାଶି ପାଇଁ କେଉଁଟା ଦରକାର, ସେ ରାଶି ଅନୁସାରେ ଗଛ ଲଗାଯାଇଛି, ଦେଖିପାରୁଥିବେ। ମାନେ କେଉଁ ରାଶିର ବ୍ୟକ୍ତି କେଉଁ ଗଛ ଲଗାଇଲେ ଶୁଭଦାୟକ ହେଇଥାଏ ସେ। ତ ଆମର ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ କିଛି ସମୟ ପରେ ଆମେ ଘରକୁ ଯିବୁ। ତେଣୁ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦିଅନ୍ତୁ। ନିଜର ଯତ୍ନ ନେଉଥିବେ। ତ ଭାଇ, ଏ ଭିଡ଼ିଓରେ ଏତିକି। ଆଶା କରୁଛି ନିହାତି ଭିଡ଼ିଓଟି ପସନ୍ଦ ଲାଗିଥିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।